ଆମେ ଆଜି ଆସିକରି ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ସାଲେଭଟା ଗାଁରେ। ଇ ଗାଁରେ ଗୁଟେ ମନ୍ଦିରରେ ଦୁଇଟା ମା ପୂଜା ପାଏସନ୍। ଗୁଟେ ହେଲେ ମା ସମଲେଶ୍ୱରୀ ଆଉ ଗୁଟେ ହେଲେ ମା ପାଟନେଶ୍ୱରୀ। ଆସୁନ୍ ପୂଜକ ଆଜ୍ଞାକେ ପଚରେଇକରି ବୁଝମା ଇ ମନ୍ଦିରରେ ଦୁଇଟା ମା କେନ୍ତା କରି ପୂଜା ପାଏସନ୍, କେନ୍ତା କରି ତାଙ୍କର ପୂଜା ପାଠ କରା, ମନ୍ଦିରର ଇତିହାସ କାଣା, କେନ୍ତା କରି ତାଙ୍କର ଆଳତି କରାହେସି ଯେ। ଆଜ୍ଞା, ଆପଣଙ୍କୁ ଆମର ବିଗୁଲ ଟିଭିକେ ସ୍ୱାଗତ କରୁଛେ। ଆପଣଙ୍କ ନାଁଟା?
ଜୟକୃଷ୍ଣ ଦେଶ।
ଆଜ୍ଞା, ତ ଆମେ ଶୁଣବାର୍କେ ପାଇଛୁଁ ଯେ ଇନେ ଦୁଇଟା ଦେବୀ ଗୁଟେ ମନ୍ଦିରରେ ପୂଜା ପାଏସନ୍, ତ କେନ୍ କେନ୍ ଦେବୀ ପୂଜା ପାଏସନ୍?
ଏଠାନେ ସାଲେଭଟାରେ ଆମର ପାଟଣେଶ୍ୱରୀ, ସମଲେଶ୍ୱରୀ ଗୋଟେ ଜାଗାରେ ପୂଜା ପାଉଛନ୍।
ଆଜ୍ଞା, ତ ଏଇ ମନ୍ଦିର କେବେନୁ ଅଛି ଆର୍ ଆପଣ କେବେରୁ ପୂଜା କରୁଛନ୍?
ମୁଇଁ ମୋର ପୂର୍ବପୁରୁଷର ଆଗରୁ ତିନି ପୁରୁଷ ହେଇକରି ମୁଇଁ ପଞ୍ଚମ ପୁରୁଷ ଲୋକ। ତାପରେ ମୋର ବାବୁର ପିଅଡ଼ ଯିଏ ପ୍ରକାଶ ଇହାଦେ ପୂଜା କରୁଛେ, ସେ 6 ନମ୍ବରର ପିଢ଼ି ଲୋକ।
ଆଜ୍ଞା, ତ ଦେବୀ ମାନେ ଇନୁ ଉଭା ହେଇଛନ୍ କି ମୂର୍ତ୍ତି ପୂଜା ପାଏସନ୍?
ମୂର୍ତ୍ତି ପୂଜା ପାଏସନ୍ ଆଜ୍ଞା।
ମୂର୍ତ୍ତି ପୂଜା ପାଉଛନ୍। ଆପଣ ତ କହିଲେ ଇନୁ ମୂର୍ତ୍ତି ପୂଜା ପାଏସନ୍, ତ ମନ୍ଦିରର ଇତିହାସ କାଣା ଟିକେ ଜାନମା।
ଇତିହାସ ବୋଲେ ପୃଥ୍ୱୀରାଜ ମହାରାଜ, ମୁଇଁ ଯେନ୍ଟା ଶୁଣବାର୍କେ ଚାହିଁଛେ ଆଜ୍ଞା, ମୋର୍ ପ୍ରଥମ ଲୋକଟା ହେଲେ ଦୟାନିଧି ତାକର୍ ନାଁ, ତାକର୍ ପରେ ନୀଲାମ୍ବର, ତାପରେ ରାମଚନ୍ଦ୍ର, ତାପରେ କୁଞ୍ଜ ବିହାରୀ, ଏନ୍ତାକରି ଚାରି ପିଣ୍ଡରେ ଏଇଟା ହନ୍ତା ହେଇଥିଲେ। ଏଠାନେ ରାଜକୁମାର ଯେନ୍ଟା ଅଛି ଆମର ରାଜରାଜ ସିଂହଦେଓ ଯିଏ ଥିଲେ, ତାକର ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କର ସମୟରୁ ପୃଥ୍ୱୀରାଜ ସିଂହଦେଓ ଏଠାନେ ତାକର ରାଜକୁମାର ଘରଟା ଅଛି, ଯେନ୍ଟାକି ପାଖେ ଆମର ମନ୍ଦିରର। ସେ ହିସାବରେ ଏଇଟା ତାର ଏଠାନେ ମୂଳରୁ ପୂଜା ପାଇ ଆସୁଛନ୍। ଆଉ ଦୁଇ ଭାଗ ଯେତେବେଲେ ସେ ସମଲେଶ୍ୱରୀ ଆରୁ ପାଟଣେଶ୍ୱରୀ ଭାଗ କଲେ, ଭାଇ ଭାଗ, ସେ ସମୟକେ ଏଇଟା ଅଙ୍ଗ ନଦୀ ନାଁ ନେଇକରି ଏଠାନେ ହନ୍ତା ହେଇଛେ। ଆର୍ ସ୍ଥାପନା କଲେ ଏଠାନେ ପାଟଣେଶ୍ୱରୀ ଆର୍ ସମଲେଶ୍ୱରୀ ଆଉ ଚଣ୍ଡୀ ସେ ନଦୀ ଖଣ୍ଡିରେ ରଖିଲେ।
ଆଜ୍ଞା, ତ ଆମର ଏଇ ସାଲେଭଟାର ଯେନ୍ ଦୁଇଟା ଦେବୀ ଗୋଟେ ମନ୍ଦିରରେ ପୂଜା ପାଏସନ୍, ଇନର୍ ମେନ୍ ଯାତ୍ରା କେବେ ହେସି?
ମେନ୍ ଯାତ୍ରା ଦଶହରା ମାସେ, ମହାଷ୍ଟମୀ, ଯେନ୍ଟାକି ଆମର ନବରାତ୍ରି ପୂଜା ଆରମ୍ଭ ଶୁକ୍ଳ ପକ୍ଷ ଠାରୁ ଦଶମୀ ପର୍ଯ୍ୟନ୍ତ, ଏଟାକେ ଆମକୁ କହୁଛୁ ନବରାତ୍ରି ପୂଜା ବୋଲିକରି।
ତ ଇନୁ ଯେନ୍ ପୂଜା କରୁଛନ୍ ଆପଣ, ସବୁଦିନ ପୂଜା କରସନ୍ କି ଖାଲି ତିହାର ପରବ ହେଲେ?
ନାଇଁ, ସବୁଦିନ ପୂଜା ହେଉଛି। ନୀତିକାନ୍ତିଟା ଅନ୍ନ ଭୋଗ ବି ଲାଗ୍ସି, ମଧ୍ୟାହ୍ନରେ ବାଲଭୋଗ ବି ଲାଗ୍ସି, ଆଉ ରାତିରେ ଫେର୍ ବାଲଭୋଗ ଲାଗିକରି ଆଳତି ହେଇକରି ବିଶ୍ରାମ।
ଯେନ୍ ଅନ୍ନଭୋଗ ଲଗଉଛନ୍ ମନ୍ଦିର୍ନେ, ସବୁଦିନ ଅନ୍ନଭୋଗ ଲଗାସନ୍ କି ଖାଲି ତିହାର ପରବନେ?
ନାଇଁ, ସବୁଦିନ ଲଗା ହେସି।
ଇନର୍ ମୁଖିଆ ଯାତ୍ରାଟା କେଭେ କରସନ୍ ଆରୁ ସେ ତାର୍ ବିଧି ବିଧାନ କାଣା?
ଆଜ୍ଞା, ମୁଖ୍ୟ ଯାତ୍ରାଟା ହେଲା ଅଷ୍ଟମୀ ଦିନ ହେସି, ମହାଷ୍ଟମୀ ଯେନ୍ଟା ବୋଲୁଛୁଁ। ସେଦିନ ଖଣା ଧୁଆ ହେସି। ସେଦିନ ଦେବୀ ଉଭା ହେଇକରି ଗାଁ ପରିକ୍ରମା ବି କରସନ୍, ପୀଠ ପୀଠମାନଙ୍କୁ ବି ଯାଏସନ୍। ଯାର୍ ମନ ଭିତରେ ଯେନ୍ ଜିନିଷଟା ଏଇଟା ହେସି, ସେଟା ପାଲ୍ ବି ପଡ଼ୁଥିସନ୍, ସେମାନଙ୍କୁ ବି ତାମାନେ ଉଠେଇକରି ଯେନ୍ଟା ଆଶୀର୍ବାଦ ଦେବାର କଥା ସେ ଜିନିଷ୍ ମାନେ ଦେସନ୍।
ଇନ ତ ଯାତ୍ରା ବେଲେ ଦେବତା ମଡ଼ାସନ୍, ତ ଯେତେବେଲେ ଦେବତା ମଡ଼ାସନ୍ ସେତେବେଲେ କାଣା ଅନୁଭବ ହେସି?
ଦେଖୁନ୍, ସେଇ ଜିନିଷଟା ଆମେ ଯେତେବେଳେ ଦେବତା ଦିହିକେ ଚଘି ଯାଏସି, ସେତେବେଲେ ଆମେ କିଛି ନି ଜାନିପାରୁ। ଦେବୀ ତାକର୍ କୃପାରୁ ଯେନ୍ଟା ତାମାନେ ଏଇଟା ହେସି, ସେ ଜିନିଷଟା ହେସି, ଆଉ ଫେର୍ ଛାଡ଼ଲା ପରେ ଯାଇକରି ଆମେ ଜାନ୍ସୁଁ।
ଆଜ୍ଞା, ତ ଇନ କାହାକେ ଦେବତା ମଡ଼ାସନ୍?
ମତେ ଆଏସି।
ଆଜ୍ଞା, ତ ଏଇଟା ଗୋଟେ ବହୁତ ଖୁସିର କଥା ହେ, ମା ଆପଣଙ୍କର ଦିହିକେ ଆସୁଛନ୍। ତ କାଣା କେନ୍ତା ଏଇଟା ହେସି, କେନ୍ତା ଫିଲ୍ ହେସି ମାଙ୍କର ଉପରେ?
ବହୁତ ମୋତେ ବିଶ୍ୱାସ ଲାଗ୍ସି ମା'କେ। ଆଉ ଯେତେବେଲେ ମୁଇଁ ତାହାକୁ ଡାକୁଛେଁ, ସେତେବେଲେ ଶୁଣୁଛେ, ଯେନ୍ଟା ବେଲେ ସେ ଜିନିଷ୍ ମାନେ ହଉଛେ ଆଉ ସବୁ ଭକ୍ତମାନଙ୍କର ବି ସେ ଜିନିଷ୍ ମାନେ ହଉଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ଆଜି ଆସିଥିଲୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସାଲେଭଟା ଗାଁକେ, ଯେନେ କି ଦୁଇଟା ଦେବୀ ଗୋଟେ ମନ୍ଦିରରେ ପୂଜା ପାଏସନ୍। ଗୋଟେ ହେଲେ ମା ପାଟନେଶ୍ୱରୀ ଆଉ ଗୋଟେ ହେଲେ ମା ସମଲେଇ। ମନ୍ଦିର ଦର୍ଶନ କଲୁ, ପୂଜକ ଆଜ୍ଞାମାନଙ୍କନେ ବି କଥା ହେଲୁ। ଯେବେ ଆସୁଛନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆସୁନ୍, ବୁଲିକିରି ଯାଉନ୍ ସାଲେଭଟା ଗାଁକେ। ପୂଜକ ଆଜ୍ଞା ତ କହିଲେ, ଇନ ଯେ ବି ଯେନ୍ ଭକ୍ତ ବି ଆଏସି, ମନସ୍କାମନା ପୂର୍ଣ୍ଣ ହେସି ତାଙ୍କର ବୋଲିକିରି। ଯଦି ଭକ୍ତି ମନେ ଡାକୁଛନ୍ ମାକେ, ତ ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି। ତ ଆସୁନ୍, ମନ୍ଦିର ବୁଲିକିରି ଯାଉନ୍ ଆର୍ ମାକେ ନିଜର ଦୁଃଖର କଥା କହିକିରି ଯାଉନ୍। ଆମର ସାଙ୍ଗେ ଯୋଡ଼ି ରହିବା ଲାଗି ଆମର ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣମାନେ ଦେଖୁଥିଲେ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।